ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଚାଲିଛି ହଳଦୀ ରସମ। ତ ଆମେ ସିନା ବହୁତ ଏନ୍ଜୟ କରୁଛୁ, ପଛପଟେ ଦେଖନ୍ତୁ, ଯାହା ଝିଅ ବାହା ହେଉଛି ନା, ତାଙ୍କ ଭାଉଜ କେମିତି ଦେଖନ୍ତୁ କାନ୍ଦୁଛନ୍ତି। ଦେଖନ୍ତୁ, କ'ଣ ପାଇଁ ନା ଝିଅ ବାହା ହେଇଗଲେ ନା ମାଆର ଛାତିରେ ପୁରା ପଥର ଫାଟିଯାଏ, ତ ବହୁତ ଦୁଃଖ ବି ଲାଗେ। ତ କ'ଣ କରିବା, ସେପଟେ ଝିଅ ମଧ୍ୟ କାନ୍ଦୁଛନ୍ତି, ଏପଟେ ମାଆ ମଧ୍ୟ କାନ୍ଦୁଛନ୍ତି।
କହୁଛ ତମେ ମତେ କିସ?
ଦେଖିଲ ତମ ଫେସ୍ ଟିକେ।
ଲାଇଟ୍ ମୋର ଜାଣିଛ ତ ନା?
ଦେଖନ୍ତୁ, ଏଇଠି ଚାଲିଛି ଆମର ଦୁଲ୍ହନର ମେହେନ୍ଦି।
ଆଉ ଦୁଲ୍ହାର ମେହେନ୍ଦି ପାଇଁ।
ଦୁଲ୍ହାର ମେହେନ୍ଦି, ଦୁଲ୍ହା ତାଙ୍କ ଘରେ, ଏଇଟା ଆମର ଦୁଲ୍ହନ ଘର ନା।
ଦୁଲ୍ହାର ତାହେଲେ ଘରୁ ଯାଇକି ଏତା କରିବାର ଅଛି ନା।
ଘରେ ହିଁ ମେହେନ୍ଦି। ତମ ଟିକେ ମେହେନ୍ଦି ଦେଖ, ଏଠି ବସ। ଦୁଲ୍ହନ ସାଙ୍ଗରେ ଆଉ ବାକି ବି ସମସ୍ତେ ଘରେ ପକେଇ ସାରିଲେଣି। ଦୁଲ୍ହନ ନ ପକେଇ ଆଗରୁ ବାକି ସମସ୍ତଙ୍କର ହେଇସାରିଲାଣି।
ये दुल्हन की फ्रेंड है।
ये दुल्हन की बहन है। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ହଳଦୀ ରସମ ହେବ ନା, ତ ଆମେ ଏଇ ରୁମ୍ଟାକୁ ଟିକେ ଡେକୋରେଟ୍ ବନେଇ ଦେଉଛୁ, କ'ଣ ପାଇଁ ଟିକେ ସୁନ୍ଦର ଲାଗିବ ବୋଲି। ତ ସମସ୍ତେ ମାନେ ଦୁଲ୍ହନର ଭଉଣୀ ଭାଇ ସମସ୍ତେ ମାର୍କେଟିଂ ବୁଲୁଛନ୍ତି, ତ ଆମେ ଟିକେ ଟିକେ କରୁ ହେଲା ନା।
ସେ କହିଥିଲା।
ଦେଖନ୍ତୁ ଫ୍ରେଣ୍ଡ, ଆମର ଡେକୋରେସନ୍ କେମିତି ହେଇଛି କି କମେଣ୍ଟ କରିବେ। ଦେଖନ୍ତୁ, ସିମ୍ପଲ୍ ଖାଲି, କେହି ବି ନାହାନ୍ତି, ଯିଏ ଯାହାର ଚାଲିଛନ୍ତି, ଯାହାର କାମରେ ବ୍ୟସ୍ତ ଅଛନ୍ତି। ତ ଆମ ହାତରେ ଯେମିତି ହେଲା ଆମେ ସେମିତି କରିଛୁ। ଦେଖନ୍ତୁ କେମିତି ହେଇଛି।
ସିଲି ଆଣ୍ଟି ଗୋଡ଼ରେ ବହି।
ଭାଇକି ଆଗ ବଳ ପଛେ।
କନେକ୍ଟ ହଉନି, କନେକ୍ଟ ହଉନି।
ହଳଦୀ ଗଣ୍ଠି ଗୁରୁତ୍ୱ ସେଟା କହୁଛନ୍ତି ପରା, ସେଟା କାହାକୁ ଆଉନି।
ତମେ ମୋବାଇଲରେ ମାଗି ବୋଲୁଥିଲ।
କାଇଁ ଆସିଲାନି ପରା? ମୋବାଇଲ ଦେଲାନି।
ଫଟୋ କାଢିବାର ଜାଣିଛ, ମୋବାଇଲରେ ଏଇଟା ମାଗିବାର।
ସେଟା ବାହାରିନି, ୟୁଟ୍ୟୁବ କନେକ୍ସନ ହଉନି କଣ?
ନା, ଆରମ୍ଭ କରିଦେଲେଣି। ତ ଏଠି ଦେଖନ୍ତୁ, ଏଠି ତ ଦୁଲ୍ହନର ହଳଦୀ ଲଗା ଚାଲିଛି। ଏଠି ଆମେ ପୁଣି ଏଠି ଯେଉଁ ମୁଗ ବିରି ଯେଉଁ ଚୁରା ହୁଏ ଯେଉଁ କୁହନ୍ତି ନା, ଏଠି ଆମର ମୁଗ ବିରି ମଧ୍ୟ ଚୁରା ଚାଲିଛି। ତ ଫ୍ରେଣ୍ଡ, ଆମେ ତ ଭାବିଥିଲୁ ସମସ୍ତେ ମାନେ ୟେଲୋ କଲର୍ ପିନ୍ଧିବୁ ବୋଲି, ତ କିଏ କେମିତି ପିନ୍ଧିକି ପଳେଇ ଆସିଛନ୍ତି। କେତେ ଜଣ ତାଙ୍କ ଦିଦି, ମୁଁ, ଏମିତି କେତେ ଜଣ ମିଶିକି ୟେଲୋ ପିନ୍ଧିଛୁ, ଆଉ ବାକି ସବୁ କିଏ କେମିତି ପିନ୍ଧିବାର ପିନ୍ଧିଛନ୍ତି। ଦେଖନ୍ତୁ, ତାଙ୍କେ ହେଉଛନ୍ତି ଆମର ଦୁଲ୍ହନର ମାଇଁ, ଯିଏକି ତାଙ୍କ କାନରେ ପୋଛୁଥିଲେ। ତ ଆମର ଏଠି ସବୁ ଗୀତ ଗାଅ ଚାଲିଛି। ଯେଉଁ ପ୍ରକାର ଗୀତ ଗାଉଛନ୍ତି ଆପଣମାନେ ଶୁଣିଲେ ତ ଆଉ ହସି ହସି ଆପଣ ବେହାଲ ହେଇଯିବେ। ଫଟୋ କାଢ଼ିକି ଏଠି ଆହୁରି ପୁଣି ହଳଦୀ କୁଟା ହେଉଛି। ଏ ହଳଦୀ ନା ଆମେ ଯେଉଁ ବାଡ଼ୁଅ ପାଣି ଯେଉଁ କୁହନ୍ତି ନା, ସେଇଟା ଗାଧୋଇଲା ବେଳେ ଏ ହଳଦୀ ମଧ୍ୟ ଲଗେଇଯିବେ। ମାନେ ଯେଉଁଦିନ ବାହାଘର ସେଦିନ ସକାଳେ ଏ ହଳଦୀ ଲଗେଇକି ପୁଣି ଆଉ ଥରେ ଗାଧେଇବ ଝିଅ। ତ ଆମର ସବୁ ହଳଦୀ କୁଟାକୁଟି ଚାଲିଛି, ଏଠି ଗୀତ ଗା ମଧ୍ୟ ଚାଲିଛି। ଏ ତ ମୋତେ ସମସ୍ତେ କହୁଛନ୍ତି ୟୁଟ୍ୟୁବରେ ଗୀତ ମାଗେ, ଗୀତ ମାଗେ, ସବୁ ଫିଲ୍ମ ଗୀତ ଗୁଡ଼ାକ ଆସିଲା, ତ ସମସ୍ତେ ହସୁଥିଲେ।
ତ ଫ୍ରେଣ୍ଡ, ଦେଖୁଛନ୍ତି ଏଠି କେମିତି ଗହଳି ଗହଳି ଚାଲିଛି। ସେପଟେ ମାଉସୀ, ସେପଟେ ତାଙ୍କର ଭାଉଜ, ସମସ୍ତେ ଛିଡ଼ା ହେଇଛନ୍ତି। ସେ କେମିତି ଏନ୍ଜୟ କରୁଛି, ବହୁତ ମଜା ଲାଗେ ବାହା। ଲଗ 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 ଲଗ। ଭାଉଜ, ମନ ଦୁଃଖ କରନି, ହସ ହସ। ହଁ, ଭିଡ଼ିଓ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଏଠି ଗଣେଶଣ ସରିଲା ନା, ଏପଟେ ଖାଇବା ବ୍ୟବସ୍ଥା ହେଇଛି। ଆମର ଏମିତି ଗୋଟେ ଭୋଜି ବି ହୁଏ ଯେ ଗଣେଶଣ ହେଲେ। ଦେଖନ୍ତୁ, ଆମେ ସମସ୍ତେ ବସିକି ଖାଉଛୁ। ଆଜିର ସରିଲା ଏଇଗୁଡ଼ା କାମ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ସେଦିନ ତ ସବୁ ତ ରାତିର କାମ ସରିଯାଇଥିଲା। ଇଏ ହେଉଛି ବାହାଘର ଦିନ ସକାଳର କାମ, ମାନେ ସୋମବାରର ଏଇଟା 13 ତାରିଖ ଦିନର ଏଇଟା। ତ ଆମେ ଯେଉଁ ସାତ ଘର ଯେଉଁ ମାଗିବାକୁ ଯାଉନା ପାଣି, ତ ପାଣି ତୋଳିକି ଆସିଲା ପରେ ସେଇ ପାଣିରେ ଝିଅ ଗାଧାଯାଏ, ସେ ହଳଦୀ ମଧ୍ୟ ଲଗାଯାଏ। ଆକୁ ଆମର କୁହନ୍ତି ବାଡ଼ୁଅ ପାଣି। ତ ସେମାନେ ସବୁ ଗାଧଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ଆମେ ଯେଉଁ ପାଣି ଯେଉଁ ଗାଧଉନା, ମୁଁ ଆପଣଙ୍କୁ ଯେଉଁ କହିଲି ନା, ଯେଉଁ ସାତ ଘରୁ ପାଣି ମାଗିକିରି ଆଣୁ, ସେଇଟାକୁ ବାଡ଼ୁଅ ପାଣି କୁହାଯାଏ। ପ୍ରଥମେ ମନ୍ଦିରକୁ ଯାଉ, ମନ୍ଦିରରେ ପୂଜାବିଧି ହେଇ ହୁଏ। ତାପରେ ସେ ଇନ୍ଦ୍ରକୁଲା ଯେଉଁ କୁହନ୍ତି ନା, ସେଠାରେ ଆମେ ପାଣି କିଛି, ମାନେ ସାହି ପଡ଼ିଶା ଲୋକଙ୍କୁ ପାଣି କିଛି ମାଗିକି ଆଣୁ ସାତ ଘର ବୁଲିକିରି। ତ ସେ ପାଣି ଆଣିଲେ ଆମେ ବାଡ଼ୁଅ ପାଣି ଗାଧାଉ। ତ ଦେଖନ୍ତୁ, ସେ ଥଣ୍ଡା ପାଣି ନା, ଗାଧୋଇଲା ବେଳକୁ ପୁରା ଦେହ ପୁରା ଶୀତେଇ ଯାଉଥିବ। ଦେଖନ୍ତୁ, ପୁରା ଥରୁଛନ୍ତି। ତ ସେଇ ଦେଖନ୍ତୁ, ତାଙ୍କର ଭାଉଜ ଲଗାଉଛନ୍ତି ଏଠି କଳା। ଆମର ସବୁ ସିନ୍ଦୁର କଳା ସବୁ ଲଗାଯାଏ। ତ ତାଙ୍କେ ତାଙ୍କର ଭାଉଜ ହେବେ, ତାଙ୍କେ ଲଗାଉଛନ୍ତି। ତ ଡିସେମ୍ବର ମାସରେ ନା ମୋର ବାହାଘର କଥା ମୋତେ ମନେ ପଡ଼ିଗଲା। କ'ଣ ପାଇଁ ନା ମୋର ମଧ୍ୟ ରିସେଣ୍ଟଲି ଗଲା, ଆପଣମାନେ ଜାଣିଥିବେ, 2 ତାରିଖରେ ଆମର ଡିସେମ୍ବର 2ରେ ଗଲା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସବୁ ଗନ୍ଧସଣ ସବୁ ସକାଳ ଟାଇମ୍ ସରିଲା ନା, ମୁଁ ଏବେ ଏଇଟା ସକାଳ 10ଟା ବେଳ, ମୁଁ କ'ଣ ପାଇଁ ନା ପୁଅକୁ ନେଇକି ଆସିଛି, ତାକୁ ଡ୍ରେସିଂ କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଡ୍ରେସିଂ ରୁମ୍ରେ ପିଲା ସେପଟେ ବସିଛି, ତାର ଡ୍ରେସିଂ କରାହେଉଛି, ମୁଣ୍ଡ ଫାଟି ଯାଇଛି। ଭାବିଲ କେନ୍ ହେଉଛି ଦେଖିତି ଆଉ ଡେ ଖଟରୁ ତମର ଚ୍ୟାନେଲ୍ ନାଁ ତମେ ଜାଣିନ ନା? ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଦେଖନ୍ତୁ ମିଶା ହେଇଗଲା ଗୋଟେ ଭୋଜିରେ। ତ ଆପଣମାନଙ୍କୁ ଜାଣିଥିବେ ନାହିଁ, ମୁଁ ଜାଣିନି। କ'ଣ ତମର ଚ୍ୟାନେଲ୍ ନା?
ମୋ ଚ୍ୟାନେଲ୍ ଅଛି ଓଡ଼ିଶା କ୍ୟୁଜିନ୍।
ଓଡ଼ିଶା କ୍ୟୁଜିନ୍। ତାଙ୍କେ ସବୁ କିଛି ଖାଲି ରେସିପି ଉପରେ ତାଙ୍କେ କରୁଛନ୍ତି। ତ ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ସପୋର୍ଟ କରିବେ। ଦେଖନ୍ତୁ, କାଲି ଦେଖୁଥିଲି ନା ମୋ ପୁଅର ମୁଣ୍ଡ ସଫା। ଦେଖନ୍ତୁ କେମିତି ଭୋଜିରେ ଆସିକି ଆଟେଣ୍ଡ କରି ହିଁ କହିଲା, କେମିତି ଆସିଛି ସେ। ତ ଦେଖନ୍ତୁ, ଆମେ ଯେଉଁ ଭୋଜି ଖାଇଛୁ ନା, ସେ ଝିଅକୁ ଟିକେ ଦେଖନ୍ତୁ। ଆଜ୍ଞା, ଦେଖନ୍ତୁ, କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି ନା ହଳଦୀ ରସମ। ତ ମୁଁ ଭିଡ଼ିଓ ବନେଇଛି, କିନ୍ତୁ ମୁଁ ପୋଷ୍ଟ କରିନି। ମୁଁ ସବୁତକ ଗୋଟେ ଥର କରିବି। ଦେଖନ୍ତୁ, ଓଡ଼ିଆରେ ମାନେ ଦେଖନ୍ତୁ କେମିତି ସଜର, ମାନେ ପାଦଠୁ ନେଇକିରି ପୁରା ମୁହଁ ପର୍ଯ୍ୟନ୍ତ କେମିତି ଲାଗୁଛି ଗେଟଅପ୍ଟା, ମୋତେ କମେଣ୍ଟ କରିବେ। ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାହାଘର ଫଙ୍କସନ୍ରେ, ଯେଉଁଠି ଆମର ବାହା ହେଉଛି କଲାଡ଼ି ମଣ୍ଡପ, ଗୋଲାପଲି ସାହି। ଏଇନା ଆସି ପହଞ୍ଚିଗଲୁ। ତ ଯାହା ଯାହା ମାନେ ଯେଉଁଟା ବି ଭିଡ଼ିଓ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ବରଯାତ୍ରୀ ଆସିଲେଣି ନା, ତ ସମସ୍ତେ ପଳେଇଛନ୍ତି, କେହି ବି ନାହାନ୍ତି। ତ ଚାଲନ୍ତୁ, ଆମେ ଏନ୍ଜୟ କରିବା। ଦେଖ, ଦେଖନ୍ତୁ, ଶଳା ତ ସେଥିପାଇଁ କି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ତ ସେପଟେ ତ ପ୍ରସେସନ୍ ଚାଲିଛି, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ ମଧ୍ୟ କରୁଛନ୍ତି। ତ ଏଠି ଆମେ ପଳେଇ ଆସିଲୁ, ଜୋଇଁଙ୍କୁ ବନ୍ଦାପନା କରିକି ନେଲେ ନା ତାଙ୍କେ ବେଦୀକୁ ଯିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ବନ୍ଧଉଛି ତାଙ୍କୁ। ତ ତାଙ୍କେ ଭିତରକୁ ଗଲା ପରେ ନା ମୁଁ ଘରକୁ ପଳେଇବି। କ'ଣ ପାଇଁ ନା ପିଲାର ମୁଣ୍ଡ ଫାଟି ଯାଇଛି ନା, ସିଏ ଘରେ ଏ ଭଉଣୀ ମଧ୍ୟ ଅଛି, ସେ ମଧ୍ୟ ଅଛନ୍ତି। ତ ଶୀଘ୍ର ମୋତେ ଯିବାକୁ ପଡ଼ିବ। ତ ମୁଁ ବାହାଘର ଆଟେଣ୍ଡ କରିନଥିଲି। ତ ଦେଖନ୍ତୁ, ମୁଁ ଏଠୁରୁ ମୁଁ ପଳେଇଥିଲି। ତ ମୁଁ କିଛି ଭିଡ଼ିଓ ବନେଇନି, ଘରକୁ ଆସିଲା ପରେ ଆଉ ଯାହା ନା ମୁଁ କିଛି ଭିଡ଼ିଓ ବାହାଘରରେ ମୁଁ ରହିନଥିଲି କହି କିଛି ମଧ୍ୟ ଭିଡ଼ିଓ ବନେଇ ନଥିଲି। ତ ଦେଖନ୍ତୁ, ତାଙ୍କର ବାହାଘର ସାରି ଘରକୁ ପଳେଇ ଆସିଲେ। ଆଉ ଯାହା ବାକି ମୁଁ ଘରେ ଟିକେ ଟିକେ ବନେଇଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି।
ହଁ, ହେଲା ତ।
ହଁ।
ହଁ।
ଆଉ ଟିକେ ଲଗାଉନ, ଆଉ ଟିକେ ଲଗାଉନ ବା ସିନ୍ଦୁର। ସିନ୍ଦୁର କିଛି ଲାଗୁନି, ଭରି କର, ପୁରା ଭରି କର। ଏଇଠୁ ସେତିକି ପୁରା ପୁରା ସିନ୍ଥିରେ ବାହାଘର ହେଇଲା ନା, ପୁରା ସିନ୍ଥି ଭର୍ତ୍ତି କର। ଆହୁରି ମୋଟା ଟିକେ ଦିଅ। ପୁରା ମଝିରେ ଦିଅ, ପୁରା ଦିଅ ସାଇଡ଼ରେ।
ଆମେ ସେଟା ଆମ ପାଇଁ ସେଇଟା।
ତମେ କାନ୍ଦିଲେ ତାଙ୍କେ କାନ୍ଦିବେ, ତାଙ୍କେ କଣ? ଆରେ, ତମେ କାନ୍ଦିଲେ ସିଲି କାନ୍ଦିବେ।
काटू कैसे राता हो सावरे, जिया नहीं जाता सुन बावरे, के रातां लंबे आ लंबे आ रे, कटे तेरे संगे आ संगे आ रे, के रातां लंबे आ लंबे आ रे, कटे तेरे संगे आ संगे आ रे।
ਚਮ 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 ਅੰਬਰਾਂ ਦੇ ਤਾਰੇ।
काटू कैसे राता हो सावरे, जिया नहीं जाता सुन बावरे, के रातां लंबे आ लंबे आ रे, कटे तेरे संगे आ संगे आ रे, के रातां लंबे आ लंबे आ रे, कटे तेरे संगे आ संगे आ रे।
ਚਮ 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 ਅੰਬਰਾਂ ਦੇ ਤਾਰੇ।
काटू कैसे राता हो सावरे, जिया नहीं जाता सुन बावरे, के रातां लंबे आ लंबे आ रे, कटे तेरे संगे आ संगे आ रे, के रातां लंबे आ लंबे आ रे, कटे तेरे संगे आ संगे आ रे।
ਚਮ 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 ਅੰਬਰਾਂ ਦੇ ਤਾਰੇ।
काटू कैसे राता हो सावरे, जिया नहीं जाता सुन बावरे, के रातां लंबे आ लंबे आ रे, कटे तेरे संगे आ संगे आ रे, के रातां लंबे आ लंबे आ रे।
कटे तेरे संगे आ संगे आ रे।
ਚਮ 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 ਅੰਬਰਾਂ ਦੇ ਤਾਰੇ।
काटूं कैसे रातां हो सावरे, जिया नहीं जाता सुन बावरे, के रातां लंबे आ लंबे आ रे, कटे तेरे संगे आ संगे आ रे, के रातां लंबे आ लंबे आ रे, कटे तेरे संगे आ संगे आ रे।
ਚਮ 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 ਅੰਬਰਾਂ ਦੇ ਤਾਰੇ।
काटूं कैसे रातां हो सावरे, जिया नहीं जाता सुन बावरे, के रातां लंबे आ लंबे आ रे, कटे तेरे संगे आ संगे आ रे, के रातां लंबे आ लंबे आ रे, कटे तेरे संगे आ संगे आ रे।
ଦେଖନ୍ତୁ ଫ୍ରେଣ୍ଡ, ଇଏ ତ ଝିଅ ଯିବାର ଦୃଶ୍ୟ। ଦେଖନ୍ତୁ, ଇଏ ଝିଅ ଯିବ, ମା ଘରୁ ବାହାରିଲା ନା, ଏବେ ଯାଇକି ପହଞ୍ଚିବ ଶାଶୁ ଘରେ। ତ ଦେଖନ୍ତୁ, ସମସ୍ତେ ତ କାନ୍ଦା ବୋବା ଏଠି ଚାଲିଛି ସବୁ ଯିବା ପାଇଁ ହେଲିକି। ଟିକେ କଷ୍ଟ ହୁଏ ନା ବହୁତ ମନ ଘରୁ ଗଲାବେଳେ। ଦେଖନ୍ତୁ, ସମସ୍ତଙ୍କୁ ଛାଡ଼ିକି ଯିବାଟା ବହୁତ କଷ୍ଟ ଶାଶୁଘର ମାନେ ଏଇଠୁ। ଏଠି ଆସି ଆମେ ପହଞ୍ଚିଗଲୁ ପୁଅ ପିଲା ଘରେ। ତ ଏଠି ଆମର ଚାଲିଛି ଭୋଜି, ମାନେ ପୁଅ ପିଲା ଘରେ ରିସେପସନ୍ ଚାଲିଛି। ତ ଆମେ ଏଠି ଭୋଜି ଖାଇବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ଏଇଠି ମଧ୍ୟ ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତ ଫଟୋ ଭିଡ଼ିଓ ସବୁ ବାହାର କରା ଚାଲିଛି। ଦେଖନ୍ତୁ, ପଛପଟେ ତ ଦେଖୁଛନ୍ତି ନା, ସିଏ ଏ ମୋ ସାନ ପୁଅ, ତାଙ୍କ ଝିଅ ଗୋଟେ କ୍ଲାସମେଟ୍। ତ ସେଇଠି ମଧ୍ୟ ମିଶା ହେଇଗଲା, ଦୁଇ ଫ୍ରେଣ୍ଡ ସବୁ ମିଶିଗଲୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇଠି ମାନେ ପୁଅ ପିଲା ଘରେ ଆମେ ଭୋଜି ଖାଇବା ଯେଉଁ ଆସିଥିଲୁ ନା, ସମସ୍ତେ ଖାଉଛୁ। ସେପଟେ ଝିଅ ପାଖରେ କେତେ ଜଣ ଅଛନ୍ତି, ଆମେ ଏଇଠି ମାଉସୀର ମୋର ଖାଉଛୁ। ତ ଏବେ ଆସିକିରି ରାତି 11:30 ହେଲାଣି। ତାପରେ ଘରେ ଗଲେ ମିଶିବି।
ତ ମୁଁ ଯିବା ସମୟରେ କିଛି ମଧ୍ୟ ଭିଡ଼ିଓ ବନେଇ ପାରିନଥିଲି। କ'ଣ ପାଇଁ ନା ଯିବାରେ ସମସ୍ତେ ତନ୍ଦ୍ରା ଥିଲେ, ସମସ୍ତେ ସାମାନ ପତ୍ର ଗାଡ଼ି ମଧ୍ୟ ଯିବା ପାଇଁ ପୁରା ରେଡ଼ି ସାରିଥିଲା। ତ କିଛି ମଧ୍ୟ ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଆପଣମାନଙ୍କୁ ପ୍ରଥମେ ନେଇକି ବୁଲେଇଦେଲି। ତ ଏବେ ମୁଁ ଘରେ ଆସି କିଛି ଭିଡ଼ିଓ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ କରିବେ। ତ ମୁଁ ପିନ୍ଧିଥିଲି ଆନିଭର୍ସରୀରେ। ଦେଖନ୍ତୁ, ଏମିତି ଗୋଟେ ରେଡ଼୍ ଶାଢ଼ୀ ନା ମୋତେ ବହୁତ ପସନ୍ଦ ଥିଲା ଗୋଟେ ଆଣିବା ପାଇଁ, ଯେଉଁ ବାନ୍ଧନୀ ପ୍ରିଣ୍ଟ କୁହନ୍ତି, ରାଜସ୍ଥାନୀ ପ୍ରିଣ୍ଟ କୁହନ୍ତି। ତ ଏମିତି ମୋତେ ରେଡ଼୍ ଅରେଞ୍ଜ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ ମୋ ଶାଢ଼ୀ କେମିତି ହେଇଛି। ମୁଁ ସେମିତି କିଛି ମେକଅପ୍ ନେଇନି। ସମସ୍ତେ ମୋତେ ଟିକେ ଆସନ୍ତୁ ଦିଦି ଲଗେଇଦେବି, ଆଣ୍ଟି ଲଗେଇଦେବି କହିକି ମୋତେ ଲାଇନର୍ ମଧ୍ୟ ଲଗେଇ ଦେଇଛନ୍ତି। ଏସବୁ ମୋ ଭଉଣୀ ଥିଲେ ମୋତେ ଲଗେଇଦିଏ। ଏବେ ସେଇ ଝିଅ ଯାକ ମଧ୍ୟ ସେଇ ପ୍ରକାର ମୋତେ ଲଗେଇ ଦେଇଛନ୍ତି। ମୁଁ ଟିକେ ସରୁ ଲୋକ, ଟିକେ ମୋଟା ହେଇସାରିଛି। ତ ଦେଖନ୍ତୁ କେମିତି ଲାଗୁଛି। ତ ପ୍ଲିଜ୍ କମେଣ୍ଟ କରିବେ, ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ତ ଫ୍ରେଣ୍ଡ, ରହିଲି, ଆଜି ପାଇଁ ବ୍ଲଗ୍ଟି ଏତିକିରେ ମୁଁ ଶେଷ କରୁଛି। Bye bye.